ବିଶ୍ୱକୁ ନିଜ ହାତରେ ତିଆରି କରିଥିବା ସେଇ କର୍ମାଣୀ ଆଉ ସେ ବିନ୍ଧାଣୀ ହେଉଛନ୍ତି ବିଶ୍ୱକର୍ମା। ଆଜି ଯେଉଁ ବିଶ୍ୱକର୍ମା ପୂଜା ସାରା ରାଜ୍ୟରେ ବଡ଼ ଧୁମଧାମରେ ଆୟୋଜନ କରିଥିବା ଭିତରେ ଆଜି ଗଞ୍ଜାମ ଜିଲ୍ଲାର ଛତ୍ରପୁରର ଯେଉଁ ବିଦ୍ୟୁତ ବଣ୍ଟନ ବିଭାଗ ତରଫରୁ ଏଇ ଗୋଟିଏ ଶୁଭ ଆୟୋଜନ କରାଯାଇଛି ଏବଂ ଏହା ମଧ୍ୟ ଧୁମଧାମରେ ଆଡ଼ମ୍ବର କରାଯାଉଛି। ଦେଖିବା ପାଇଁ ଚାହିଁବି ଏ ଦୃଶ୍ୟକୁ। ଇଏ ହେଉଛି ଛତ୍ରପୁର ବିଦ୍ୟୁତ ବଣ୍ଟନ ବିଭାଗ ତରଫରୁ ଆୟୋଜନ କରାଯାଇଛି। ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଆୟୋଜନ କରାଯାଇଛି। ଅତି ସୁନ୍ଦର ଭାବରେ ମେଢ଼କୁ ସୁସଜ୍ଜିତ କରାଯାଇଛି ଏବଂ ଆଲୋକୀକରଣ ମଧ୍ୟ ଦେଖିବେ ଝଲସୁଛି ଏବଂ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମୁଛି। ଏବଂ ଆଜି ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ଆୟୋଜନ କରାଯାଇଛି, ଏଠାରେ ଯେଉଁ ରହିଛନ୍ତି ଜେଇ କଥା କୁହନ୍ତୁ, ଏସଡିଓ, ଏକ୍ଜିକ୍ୟୁଟିଭ, ସମସ୍ତଙ୍କର ଏ ଗୋଟେ ପ୍ରୟାସ ଏବଂ ଏଠାରେ ଯେଉଁ ବିଦ୍ୟୁତ ବିଭାଗର ରହିଛି ଭାଇଚାରାର ସୃଷ୍ଟି ରହିଛି, ଇଏ ବହୁ ବର୍ଷ ଧରି ବହୁ ଆଡ଼ମ୍ବର ସହିତ ଅଛି। ଏବଂ କ୍ୟାମେରା ପର୍ସନକୁ ମୁଁ ମୋର ମୋ ସହଯୋଗୀକୁ କହିବି ଦେଖିବେ, ଆଉ ପବ୍ଲିକ ମାନେ ମଧ୍ୟ, ଯେଉଁ ଶ୍ରଦ୍ଧାଳୁ ମାନେ ମଧ୍ୟ ବହୁତ ଆନ୍ତରିକତା ସହିତ ଆସୁଛନ୍ତି ଏବଂ ଏଇ ଭଗବାନଙ୍କୁ ଦର୍ଶନ କରିବାର ମଧ୍ୟ ଲାଭ ପାଉଛନ୍ତି। ଦେଖନ୍ତୁ, ମୁଁ ସେଇ ଚିତ୍ରକୁ ପୁଣି ଥରେ ଦେଖିବା ପାଇଁ ଚାହିଁବି, କିଭଳି ଭାବରେ ଆଲୋକ ସୁସଜ୍ଜିତ ଭାବରେ ଝଲସୁଛି। ଏବଂ ଏଠାରେ ଯୋଉ ଛତ୍ରପୁରରେ ଗୋଟିଏ ବିଦ୍ୟୁତ ବିଭାଗ ବଣ୍ଟନର ଇଏ ଗୋଟିଏ ବହୁତ ଦିନ ଆଗରୁ ଏଇ କାର୍ଯ୍ୟ ଚାଲି ରହିଛି ଏବଂ ସେମାନଙ୍କର ଭାଇଚାରା ଯୋଉ ସୃଷ୍ଟି ରହିଛି ଏବଂ ଏକତା ମନୋଭାବକୁ ନେଇ ଏଭଳି ଭାବରେ ଆୟୋଜନ କରିଥିବାରୁ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ତ ଆମେ କିଭଳି ଭାବରେ ଆୟୋଜନ କରାଯାଉଛି, କର୍ମକର୍ତ୍ତା ରହିଛନ୍ତି, ଅଧିକାରୀମାନେ ମଧ୍ୟ ରହିଛନ୍ତି, ବିଦ୍ୟୁତ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଛତ୍ରପୁରରେ? କିଭଳି ଦେଖୁଛନ୍ତି?
ଆକ୍ଚୁଆଲି ଆଜ୍ଞା, ଛତ୍ରପୁର ଯେଉଁ ଏ ପ୍ରକାର ଆୟୋଜନ ଆଜକୁ 1969 ମସିହାରୁ ଚାଲିଛି ଏବଂ ଏହା କହିବାକୁ ଗଲେ ମାନେ ସାମୂହିକ କାର୍ଯ୍ୟକ୍ରମ, ସମସ୍ତଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହେଉଛି ଏବଂ ପ୍ରଭୁଙ୍କ କୃପାରୁ ଏ ଚାଲିଛି ଏବଂ ଚାଲିଥିବ ବି। ଏବଂ ଲୋକଙ୍କର ବି ବହୁତ ପ୍ରକାର ଚାଞ୍ଚଲ, ବହୁତ ଗୋଟେ ଉତ୍ସାହ ରହିଛି। ସେଥିପାଇଁ ବୋଲି ଏହା କଣ୍ଟିନ୍ୟୁ ରହିବ ଏବଂ ଆମେ ଭାବୁଛୁ ଫ୍ୟୁଚରରେ ବି ଆମେ ଆହୁରି ବହୁତ ଗୁଡ଼ିଏ ପ୍ରୋଗ୍ରାମ ବି କରିବୁ ଆଉ ଲୋକମାନଙ୍କୁ ବହୁତ ଆକର୍ଷିତ କରିବୁ ଏବଂ ଭଗବାନଙ୍କ ଯଦି ଆଶୀର୍ବାଦ ରହିଲା, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ସାର୍, 1969 ମସିହାରୁ ଆରମ୍ଭ ହୋଇଛି।
ଆକ୍ଚୁଆଲି 1969 ମସିହାରେ ଏଇ ମଣ୍ଡପଟା ତିଆରି ହେଲା ଏବଂ ତା ପରଠୁ କଣ୍ଟିନ୍ୟୁ ଚାଲିଛି। ବହୁତ ଗୁଡ଼ିଏ ଆମର ମାନେ ସକ୍ସେସର ଗଲେଣି। ବହୁତ ଗୁଡ଼ିଏ ଇଏ ପ୍ରୋଗ୍ରାମ ହେଉଛି। ସବୁ ବର୍ଷ, ପ୍ରତିବର୍ଷ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି ଏବଂ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବହୁତ ଗୁଡ଼ିଏ ନୃତ୍ୟ ଏବଂ ସାଂସ୍କୃତିକ ପ୍ରୋଗ୍ରାମ ସବୁ ଅନୁଷ୍ଠିତ ହେଉଛି। ସମସ୍ତଙ୍କ ସହଯୋଗ ରହୁଛି। ଆପଣ ମାନଙ୍କ ମିଡ଼ିଆ ମାନଙ୍କ ବହୁତ ସହଯୋଗ ରହୁଛି ତଥା ଏଇ ଅଞ୍ଚଳ ସବୁ ଅଧିବାସୀମାନଙ୍କ ମଧ୍ୟ ବହୁତ ସହଯୋଗ ରହୁଛି, ସେଥିପାଇଁ ଚାଲିଛି।
ନିଶ୍ଚୟ ଭାବରେ ଦେଖନ୍ତୁ, 1969 ମସିହାରୁ ଏହି ପୂଜାକୁ ଆୟୋଜନ କରି ଆସୁଛନ୍ତି ବିଦ୍ୟୁତ ବଣ୍ଟନ ବିଭାଗ ରହିଛନ୍ତି ଏବଂ ଏହା ଗୋଟିଏ ଭାଇଚାରାରେ ମଧ୍ୟ ତିଆରି କରୁଛନ୍ତି ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ ରହୁଛି। ଏଠାରେ ଯେଉଁ କଲଚରାଲ ପ୍ରୋଗ୍ରାମ ରହୁଥିଲା, ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଏଠାକୁ ଆସୁଥିଲେ ଏବଂ ଏଠାରେ ଗଣନାଟ୍ୟ ମଧ୍ୟ ଆସି ରହୁଥିଲା। କିନ୍ତୁ ଧୀରେ ଧୀରେ ଯେଉଁ ସରକାରଙ୍କର କଟକଣା ରହିଛି, ଧୀରେ ଧୀରେ ତାର କମି ଯାଇଛି ଏବଂ ଏବେ ବି ପ୍ରୟାସ କରାଯାଉଛି ଯେ ତାହାକୁ କିଭଳି ଭାବରେ ପୁନର୍ବାର ଆଉଥରେ ସେଇ ପୁରୁଣା ଦିନକୁ ଆଣିବା ପାଇଁ ଏବଂ ଏଠାରେ ପୁଣି ଥରେ ସେଇ ତିଆରି କରିବା ପାଇଁ, ସେ ଲୋକଙ୍କର ଯେଉଁ ଆଶା ଭରସା ରହିଥିଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ, ତାହା ମଧ୍ୟ ଗଠନ କରିବା ପାଇଁ। ତ ଜେଇ ରହିଛନ୍ତି, ଆଲୋଚନା କରିବା। ସେକ୍ସନ 1ର ଜେଇ ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, କିଭଳି ଭାବରେ ଆଜି ଲାଗୁଛି, ପୂଜାକୁ ଆୟୋଜନ କରାଯାଇଛି ଆପଣଙ୍କର ବିଭାଗ ପକ୍ଷରୁ?
ଆକ୍ଚୁଆଲି ଆମେ ତ ବହୁତ ଖୁସି ଆଉ ନିଜକୁ ଗର୍ବିତ ମନେ କରୁଛୁ ଯେ ଆମକୁ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜାରେ ଆମେ ନିଜକୁ ସାମିଲ କରିପାରୁଛୁ। ଏହା ଆମ ଷ୍ଟାଫଙ୍କର ମିଳିତ ପ୍ରୟାସ ଏବଂ ନିଜ ମିଳିତ ପ୍ରୟାସ ଯୋଗୁଁ ଆମେ ଯେତିକି ନିଜ ଯଥା ମତେ ଯେତିକି ଆମେ କରିପାରୁଛୁ, ସେତିକି କରୁଛୁ। ଲୋକମାନେ ଆସି ଏଠି ଖୁସି ହେଉଛନ୍ତି, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଧନ୍ୟବାଦ।
କଣ କହିବେ, ଆପଣଙ୍କର କିଭଳି ପୂଜାକୁ ଆୟୋଜନ କରାଯାଉଛି? ଆପଣଙ୍କର ଯୋଉ କମିଟି ରହିଛନ୍ତି, ପୂଜା କମିଟି ରହିଛି, କେତେ ଦିନ ଏଇ ପୂଜା ଚାଲିବ, କଣ କଣ?
ତ ଆମେ ତ ଏଠି ବହୁତ ଅଳ୍ପ ଦିନ ହବ ଆସୁଛୁ। ଏଠି ତ ଆମେ ବିଗତ ଦିନ ଦେଖୁଛୁ, 1979 ମସିହାରୁ ଏଠି ଚାଲିଛି, 69 ମସିହାରୁ। ଆମର ପୁରୁଣା ଷ୍ଟାଫ ଅଛନ୍ତି, ଯିଏକି ଏଠି ଗଠନ କରିଛନ୍ତି, ସେମାନେ ହିଁ କିଛି କହିବେ ଆ ବିଷୟରେ।
ନିଶ୍ଚୟ ଭାବରେ ଦେଖନ୍ତୁ, ଇଏ 1969 ମସିହାର ମଣ୍ଡପ ରହିଛି ଏବଂ ବହୁତ ଧୁମଧାମରେ ମଧ୍ୟ ପୂଜାକୁ ଆୟୋଜନ କରାଯାଉଛି। କେତେ ବର୍ଷ ହେଲା ଆୟୋଜନ କରାଯାଇଛି? ଏ ପୂଜାର କଣ କେତେ ଦିନ ପାଇଁ ଚାଲିବ ପୂଜା? ପୂଜା କେତେ ଦିନ ପାଇଁ ଆୟୋଜନ କରାଯାଇଛି, କିଭଳି ରହିଛି କାର୍ଯ୍ୟକ୍ରମ?
ପୂଜା ଏଠି ଆଜ୍ଞା ଆରମ୍ଭରୁ 69 ମସିହାଠୁ ପୂଜାଟା ଆରମ୍ଭ। 3 ଦିନ ଚାଲିକି ପୂଜା ହୁଏ, ତ ଚତୁର୍ଥ ଦିନ ବିସର୍ଜନ। ସେ ଅନୁସାରେ ବହୁତ ପରମ୍ପରାରେ ଚାଲିଛି। ଆମ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଯାହା ପ୍ରେରଣା ଆମକୁ ଦେଇଛନ୍ତି, ସେ ଅନୁସାରେ ଆମେ ଚଲିଲୁ ଏବଂ ଆମ ବାଦେ ମଧ୍ୟ ବର୍ତ୍ତମାନ ଯେଉଁ ନୂଆ ପିଢ଼ି ଆସିଛନ୍ତି, ସେମାନେ ମଧ୍ୟ ସେଇ ଅବସ୍ଥାରେ ଷ୍ଟାଣ୍ଡରେ ଅଛନ୍ତି। ଆଉ ଆଗାମୀ ଭବିଷ୍ୟତରେ ମଧ୍ୟ ଏଇଟା ଭଲରେ ଚାଲିବ। ଏଥିରେ ସବୁ ଅଫିସର ଆଣ୍ଡ ୱାର୍କର ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗରେ ପୂଜା କାର୍ଯ୍ୟକ୍ରମ ଚାଲିଛି।
ସବୁଠାରୁ ଖୁସିର ବିଷୟ ହେଉଛି, ବିଦ୍ୟୁତ ବିଭାଗ ଏ ଯୋଉ ଛତ୍ରପୁରରେ ରହିଛି, ବିଦ୍ୟୁତ ବିଭାଗ ଲୋକଙ୍କ ସାଙ୍ଗରେ ସବୁଦିନ ସୁସମ୍ପର୍କ ସ୍ଥାପନ କରନ୍ତି ଏବଂ ଭାଇଚାରା ମଧ୍ୟ ସୃଷ୍ଟି କରନ୍ତି। ଏଠାରେ କୋଉ ଏସଡିଓ, ଏକ୍ଜିଓ କି ଇଏ ହେଉଛନ୍ତି ହେଲ୍ପର, ଇଏ ହେଉଛନ୍ତି ଲାଇନମ୍ୟାନ, ଏଭଳି ମନୋଭାବ କେବେ ବି ଆସିନି। କାରଣ ଆମେ ଯେତେବେଳେ ଆସୁଛୁ ଏଇ ପୂଜା ମଣ୍ଡପକୁ, ସମସ୍ତଙ୍କର ସମ୍ପର୍କ ସୁସମ୍ପର୍କ ନିଶ୍ଚୟ ଭାବରେ ଅତି ଉତ୍ତମ ରହୁଛି। ଆଉ ଲୋକଙ୍କୁ ବି ଦୁର୍ବ୍ୟବହାର ନୁହଁ, ଭଲ ବ୍ୟବହାର ଦେଖାନ୍ତି। ଲୋକଙ୍କର ସମସ୍ୟା କିଭଳି ସୁଧୁରିବ ସବୁଦିନ ପ୍ରଚେଷ୍ଟା କରନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା, କିଭଳି ରହିଛି ଛତ୍ରପୁରରେ ଏଇ ଯୋଉ ବିଦ୍ୟୁତ ବିଭାଗ ତରଫରୁ ଆୟୋଜନ କରାଯାଇଛି, ଏଭଳି କି ପୂଜା କିଭଳି ଲାଗୁଛି ଆପଣମାନଙ୍କୁ?
ନାଇଁ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆମେ ପ୍ରତିବର୍ଷ ଆସୁଛୁ ତ ଭଲ ଲାଗୁଛି।
ଦେଖନ୍ତୁ, ଆମର ଛତ୍ରପୁରରେ ଏ ମେଢଟି ବହୁତ ବଡ ରହୁଛି।
ଛତ୍ରପୁର ଭିତରେ ଦେଖିବାକୁ ଗଲେ ବିଶ୍ୱକର୍ମା ପୂଜାର ଏ ମେଢ ଟିକେ ବଡ ଅଛି। ବାକି
ଆମେ ଅନେକ ସହରକୁ ମଧ୍ୟ ଯେତେବେଳେ ଯାଉଛେ, ବଡ ବଡ ମେଢ ହଉଛି। ଆମେ ବି ଆମ ଅଞ୍ଚଳରେ ଗୋଟେ ପୂଜାକୁ ଦେଖିବା ପାଇଁ ସବୁଦିନ ଆଶା
ନାଇଁ, ଖାସ କରି କହିବାକୁ ଗଲେ ମୁଁ ମୋର ବାଲେଶ୍ୱର ଘର, ମୁଁ ଏଇଠି ରହୁଛି, କିନ୍ତୁ ମତେ ବହୁତ ଭଲ ଲାଗେ। ମୁଁ ପ୍ରତିବର୍ଷ ଆସେ ଏଇଠି।
ନିଶ୍ଚୟ ଭାବରେ ଶ୍ରଦ୍ଧାଳୁ ଜଣେ ହଉଛନ୍ତି ବାଲେଶ୍ୱରର, କିନ୍ତୁ ଛତ୍ରପୁର ମେଢକୁ ମଧ୍ୟ ସେ ଆଶା ଯୋଉ କରୁଥିଲେ ଏବଂ ବଡ ବଡ ମେଢକୁ ଦେଖି ଆସୁଛନ୍ତି। ସେତେବେଳେ ଛତ୍ରପୁର ଗୋଟିଏ ଛୋଟିଆ ସହର ଭିତରେ ବିଶ୍ୱକର୍ମା ପୂଜାକୁ ବହୁତ ଭାବରେ ଆୟୋଜନ କରିଛନ୍ତି ଏବଂ ସେ ମଧ୍ୟ ଚାହୁଁଛନ୍ତି ଏଇ ପୂଜା ନିଶ୍ଚୟ ଭାବରେ ଭଲ ଅଛି। ମ୍ୟାଡାମ, କିଭଳି ଲାଗୁଛି ପୂଜା ଆପଣ ଦେଖୁଛନ୍ତି ଆଜି ବିଦ୍ୟୁତ ବିଭାଗ ତରଫରୁ ଯୋଉ ପୂଜା ତିଆରି ହୋଇଛି ମେଢଟି?
ଛତ୍ରପୁର ତ ବିଭିନ୍ନ ପ୍ରକାର ମେଢ଼ ହଉଛି, ସେଇଥିରୁ ଏଇ ବିଶ୍ୱକର୍ମା ପୂଜାଟି ବହୁତ ଭଲ ଲାଗେ। ମୁଁ ପ୍ରତିବର୍ଷ ଏଠି ଆସେ। ଆମେ ଆସି ବହୁତ ଆନନ୍ଦ ଉପଭୋଗ କରୁ।
କଲଚରାଲ ପ୍ରୋଗ୍ରାମ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ନାଇଁ, ହେଇଥାନ୍ତା, କିନ୍ତୁ ମେଢ଼ ହଉଛି ସବୁ ବର୍ଷ, ପ୍ରତିବର୍ଷ ଆମେ ଆସୁ।
ନିଶ୍ଚୟ ଭାବରେ ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି, ସେ ଖୁସି ବ୍ୟକ୍ତ କରୁଛନ୍ତି ଯେ ସବୁ ବର୍ଷ ଆମେ ଆସୁଛୁ, ଏଇ ମେଢ ବହୁତ ସୁନ୍ଦର ଲେଖାଯାଉଛି ଏବଂ ଆଉ ଯୋଉ କଲଚରାଲ ପ୍ରୋଗ୍ରାମ ରହୁଛି ମଧ୍ୟ ଆୟୋଜନ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏଥର ମଧ୍ୟ କିଛି ଭଜନ ରହିଛି, କାରଣ ବିଦ୍ୟୁତ ବିଭାଗ ତରଫରୁ ଯେତେ ଦିନ ପୂଜା ରହେ ସେତିକି ଭଜନ ହୁଏ ଏବଂ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ କରାଯାଏ। ଆଜି ମଧ୍ୟ ବିଧାୟକ ଆସିଥିଲେ ଅତିଥି ରୂପରେ ଏବଂ କିଛି ସମୟ ପରେ ପୂଜା ମଣ୍ଡପକୁ ଦର୍ଶନ କରିଛନ୍ତି, ଭଗବାନଙ୍କୁ ଦର୍ଶନ କରି ଯାଇଛନ୍ତି। ପୂଜା ବିଧି କିଭଳି ରହିଛି ଆୟୋଜନ କରିବା। କଣ କହିବେ, ଆଜିର ପୂଜା କିଭଳି ଭାବରେ ରହିଛି, କେତେବେଳେ କଣ ପୂଜା କରାଯାଉଛି?
ପୂଜା 10ଟାରେ ଷ୍ଟାର୍ଟ ହେଲା ଆଉ ପୂଜା ବହୁତ ଭଲରେ କରୁଛନ୍ତି। ଆଉ ଏଇଠିର ଷ୍ଟାଫ୍ ମାନେ ବହୁତ ସହଯୋଗ କରି ଆଉ ସାର୍ ମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଏ ଅନୁଷ୍ଠାନ ଚାଲିଛି। ଆଉ old is gold. ଓଲ୍ଡରେ ଯାହା କରୁଥିଲେ ଆମେ କରିପାରୁନୁ, କିଛି ଯୋଉଟା କମ୍ ରହିଯାଇଛି, ଆମେ ଆଗାମୀ ଦିନ ଚେଷ୍ଟା କରୁଛୁ ଆଉ ଆଗକୁ ନେବୁ। ଆଉ ଆପଣମାନଙ୍କୁ ବି ସହଯୋଗ ରହୁ ଆଉ ଏ ପୂଜା ସଦା ସର୍ବଦା ରହିଥିବ।
ନିଶ୍ଚୟ ଭାବରେ ସମସ୍ତେ ମଧ୍ୟ ଆଶା କରୁଛନ୍ତି ଏବଂ ଆମର ମଧ୍ୟ ପୁରୁଣା ଯୋଉମାନେ ଯାଇଛନ୍ତି, ଦେଖନ୍ତୁ ଇଏ ଗୋଟେ ନିଆରା ଦୃଶ୍ୟ ରହୁଛି। ଯେତେବେଳେ ବିଦ୍ୟୁତ ବିଭାଗର ଅଧିକାରୀମାନେ ଏଠାରୁ ଚାଲି ଯାଆନ୍ତି, ଜେଇ ବା ଏସଡିଓ ଯାଆନ୍ତି, ସେତେବେଳେ ପୁଣି ଥରେ ଆସନ୍ତି ଏବଂ ଏଇ ପୂଜାକୁ ବୁଲନ୍ତି। ସେ ଯୋଉଠି ବି ଜବ୍ କରନ୍ତୁ, କିନ୍ତୁ ସେ ଆସନ୍ତି। ସାର୍, କିଭଳି ରହିଛି? ଏବଂ ଆପଣ ସାର୍ ପୂର୍ବରୁ ଥିଲେ ଜେଇ, ଆଜି ସାର୍ ପୁଣି ଥରେ ଆପଣ ଆସିଛନ୍ତି, କଣ ସାର୍ ସମ୍ପର୍କ ଏ ଭିତରେ ଆପଣଙ୍କର ଏଇ ଅଫିସ ଭିତରେ?
ଦେଖନ୍ତୁ, ମୁଁ 2019ରେ ଏଠି ଜଏନ୍ କରିଥିଲି। ଠିକ୍ ଆଜିର ଅଗଷ୍ଟ 17 ତାରିଖ ଦିନରେ, ଏଇ ଅଗଷ୍ଟ କହୁଛି, ସେପ୍ଟେମ୍ବର 17 ତାରିଖ ଦିନରେ ମୁଁ ଜଏନ୍ କରିଥିଲି। ଆଉ ମୁଁ ଯେତେବେଳେ ବି ଏଠି ନଥିଲି ବି, ସେତେବେଳେ ବି ସବୁବେଳେ ଏଠି ଇନଭାଇଟ୍ ହୁଏ, ମୁଁ ଆସେ। ଛତ୍ରପୁର ପ୍ରତି ଗୋଟେ ମୋର ମାନେ ଅନ୍ତରରୁ ଗୋଟେ ମୋର ବହୁତ ଦୁର୍ବଳତା ଅଛି, ଯାହାଫଳରେ କି ମୁଁ ଏବେ ଟ୍ରାନ୍ସଫର ହେଇଗଲା ପରେ ମଧ୍ୟ ଏଠିକି ମୁଁ ଆସିଛି। ଆଉ ଏଠି ବହୁତ ଆଡ଼ମ୍ବର ସହକାରେ ହୁଏ। ଆଗରୁ ଆହୁରି ବହୁତ ବଡ଼ ଆକାରରେ ହଉଥିଲା, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ମାନେ ସବୁଆଡ଼ୁ ମାନେ ଅସୁବିଧା ହେବା ଯୋଗୁଁ, କ'ଣ ପାଇଁ ଆଜି ଷ୍ଟାଫ୍ ସର୍ଟେଜ ହେଇଗଲାଣି, ବହୁତ ବହୁତ କିଛି ଅସୁବିଧା ଯୋଗୁଁ, ତଥାପି ବହୁତ ପୂର୍ବରୁ ଯେଉଁମାନେ କରି କରି ଆସିଛନ୍ତି, ଏବେ ତାର ଗୋଟେ, ମୁଁ ଯେତେବେଳେ 2019ରେ ଏଠି ଜନ୍ମ ମାନେ ଜଏନ୍ କରିଥିଲି, ସେତେବେଳେ ଆର 50ତମ ମାନେ ଗୋଲ୍ଡେନ ଜୁବଲି ସେଟା ଥିଲା। ଆଜି 2025 ହେଲାଣି, ସେଇ ଅନୁସାରେ ଏଇଟା ଚାଲି ଆସୁଛି। ସେଥିପାଇଁ ବହୁତ ବହୁତ ଦୁଃଖ ମାନେ ଖୁସି ଲାଗୁଛି। ଆଉ ଯେଉଁମାନେ ଏହାକୁ ଅର୍ଗାନାଇଜ କରୁଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି।
ନିଶ୍ଚୟ ଭାବରେ ଜେଇ ମଧ୍ୟ ଖୁସି ବ୍ୟକ୍ତ କରୁଥିଲେ। ଦେଖନ୍ତୁ, ସବୁଦିନ ଅଧିକାରୀ ମାନେ ଗଲା ପରେ ତାଙ୍କର ଯୋଉ ଫିଲ୍ଡ ରହିଥାଏ ଭୁଲି ଯାଆନ୍ତି, କିନ୍ତୁ ସେ ଏ ଫିଲ୍ଡରେ କାର୍ଯ୍ୟ କରିଛନ୍ତି, ଏଠାରେ ଯୋଉ ସହଯୋଗ ମିଳିଛି ସେମାନଙ୍କୁ, ସେ ନିଶ୍ଚୟ ଭାବରେ ଭୁଲି ନାହାନ୍ତି। ଏବଂ ଯେତେବେଳେ ସେ ଦେଖୁଥିଲେ, 2019 ମସିହାରେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମଧ୍ୟ ଆସିଥିଲେ ଏବଂ ଜୋରଜାର କରାଯାଇଥିଲା ଏଠାରେ ପୂଜା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଏବେ ଟାଟା ନେଇଛି ଏ ଜାଗା, ଏ ଯୋଉ ଆମର ଡିପାର୍ଟମେଣ୍ଟକୁ, ଏବଂ ଟାଟା ପରିଚାଳନାରେ ତାର ନୀତି ନିୟମ ରହିଛି, ତେଣୁକରି ଟିକେ ସଂକୁଚିତ ହେଇଯାଇଛି। ପରବର୍ତ୍ତୀ ସମୟରେ ସେମାନେ ଚେଷ୍ଟା କରୁଛନ୍ତି ଅଫିସର ପରମିଶନ ଆଣି ଏହାକୁ ମଧ୍ୟ ପୂର୍ବ ଅବସ୍ଥାକୁ, ପୂର୍ବ ସ୍ଥିତିକୁ ମଧ୍ୟ ଫେରାଇ ଆଣିବା ପାଇଁ। ଏବଂ ତେଣୁକରି ସମସ୍ତଙ୍କର ସହଯୋଗରେ ଏ ପୂଜାଟି ବହୁତ ଧୁମଧାମରେ ପାଳନ ହେଉଛି। ଆମେ ବି ଆଶା କରିବା ଭଗବାନଙ୍କ ନିକଟରେ, ଭଗବାନଙ୍କର ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ ଏବଂ ଏ ପୂଜା, ଏ ମଣ୍ଡପର ମଧ୍ୟ ଏ ପୂଜା ଆଗକୁ ଆହୁରି ବଢୁ, ଆହୁରି ଆର ଉତ୍ତର ଉନ୍ନତି ହଉ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଛି ଏ ପୂଜା ମଣ୍ଡପ ଉପରେ ଏବଂ ଏ ପୂଜାକୁ ଆହୁରି ଆଗକୁ ଯାଉ ଏବଂ ଆଗକୁ ବଢୁ, ଏହା ହିଁ ଆମର କାମନା ଭଗବାନଙ୍କ ନିକଟରେ। ଛତ୍ରପୁରରୁ ସୁଧୀର କୁମାର ନାହାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।